Welcome friends, Upgrade Odisha YouTube ଚ୍ୟାନେଲକୁ। OSSSC ତରଫରୁ huge number of vacancy release କରିଦିଆଯାଇଛି। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ସର୍ଟ ଆଡ଼ଭର୍ଟାଇଜମେଣ୍ଟର, ଏହା ହେଉଛି ଲଙ୍ଗ୍ ଆଡ଼ଭର୍ଟାଇଜମେଣ୍ଟ। ଏହି ଆଡ଼ଭର୍ଟାଇଜମେଣ୍ଟରେ ସେ ଡିଟେଲ୍ସ ମେନସନ୍ କରିଛନ୍ତି, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଠାରୁ ଏଣ୍ଡ ଡେଟ୍ କେବେ ରହିଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଅଛି, ଏକ୍ଜାମ୍ କେତେଟା ଷ୍ଟେପ୍ରେ ଏକ୍ଜାମ୍ ହେବ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଅଛି, ସିଲାବସ୍ କ'ଣ ରହିଅଛି, ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହି PDFରେ ସବୁ ସେମାନେ ରିଲିଜ୍ କରିଛନ୍ତି। ଦେଖନ୍ତୁ, ଆଜିର ଡେଟ୍ରେ ହିଁ ଆପଣ ଯଦି OSSSCର ଅଫିସିଆଲି ସାଇଟ୍କୁ ଭିଜିଟ୍ କରିବେ, ତାହେଲେ ଏହି PDFଟି ପାଇପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ରହିଅଛି, ଡେଟ୍ ଆଜିର ରହିଛି ଦେଖନ୍ତୁ 29 December 2023। Invitation of online application for combined recruitment examination 2023 for the district cadre post RI, ICDS supervisor, ARI, Amin, SFS post ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଟିକେ ଆମେ ଦେଖିଦେବା। ଅନଲାଇନ୍ ଷ୍ଟାର୍ଟ ଡେଟ୍ ଯେଉଁଟା ରହିଅଛି, କାଲିଠୁ ଆପଣ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନର 25 ଜାନୁଆରୀ 2024 ପର୍ଯ୍ୟନ୍ତ ରହିଅଛି ଏବଂ ଯେଉଁ ଲାଷ୍ଟ ଡେଟ୍ କଥା ଯଦି କହିବା ଆପ୍ଲିକେସନ୍ ସବମିସନ୍ର, 31 ଜାନୁଆରୀ 2024 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏହା ହେଉଛି district cadre post. District cadre post କହିଲେ କ'ଣ? ଆପଣ ଯେତେବେଳେ କ୍ୱାଲିଫାଏ ହେଇଯିବେ ଏହି ଜବ୍ରେ, ଆପଣ ଯେତେବେଳେ କ୍ୱାଲିଫାଏ ହେଇଯିବେ, ତାହେଲେ କାଉନସେଲିଂ ସମୟରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବେ, ସେହି ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେବ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟକୁ ଆପଣ ଯାଇପାରିବେନି। ସେଇଟା ହିଁ। ଆଉ ଗୋଟେ କଥା ଦେଖନ୍ତୁ, ସମସ୍ତଙ୍କର ମାଇଣ୍ଡରେ କନଫ୍ୟୁଜନ୍ ସୃଷ୍ଟି କରିଥାଏ, ଏହା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ତ PO ଭଳିଆ ନା ଷ୍ଟେଟ୍ ସିଲେକ୍ସନ୍ ହେବ? ଦେଖନ୍ତୁ, ଏହା ଷ୍ଟେଟ୍ ସିଲେକ୍ସନ୍ ହେବ। ଯେତିକି ପୋଷ୍ଟ ଅଛି ଷ୍ଟେଟ୍ ହିସାବରେ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର କାଉନସିଲିଂ ହେବ, କେଉଁ ପୋଷ୍ଟ ପାଇଁ ଆପଣ କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛନ୍ତି ସେଟା ହେବ। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ କହିପାରିବା ଆମେ କଟଅଫ୍ ଏଭଳିଆ ଗଲା ବୋଲି କହିପାରିବା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସ୍କେଲ୍ ଅଫ୍ ପେ ଅଛି। ପେ ସ୍କେଲ୍ RI ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ପେ ସ୍କେଲ୍ ଅଛି। ପେ ସ୍କେଲ୍ ଆପଣଙ୍କର 35,400ରୁ 1,12,400ରେ ଅଛି। ଲେଭେଲ୍ 9ରେ ଏହା ଆସୁଛି। ତାପରେ ICDS supervisor, ଏଇଟା ଓନ୍ଲି ଫିମେଲ୍ମାନଙ୍କ ପାଇଁ। ଦେଖନ୍ତୁ, ଯେଉଁ ଭଉଣୀମାନେ ବି ଗ୍ରାଜୁଏସନ୍ କରିକି ଅଛନ୍ତି, ତାଙ୍କ ପାଇଁ ଏହି ଜବ୍ଟି ବହୁତ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରହିଅଛି। ଦେଖନ୍ତୁ, ଏହା ମଧ୍ୟ ଲେଭେଲ୍ 9 ରହିଅଛି। 35,400ରୁ 1,12,400 ଆପଣଙ୍କର ସାଲେରୀ ରହିଅଛି। ନେକ୍ସଟ ହେଲା ARI post ପାଇଁ। ARI post ଆପଣଙ୍କର ରହୁଛି ଲେଭେଲ୍ 4, 19,900ରୁ 63,200 ଆପଣଙ୍କର ପେ ସ୍କେଲ୍ ରହିଅଛି। ଅମିନ୍ ପାଇଁ ଦେଖନ୍ତୁ, ଏଇଟା ଲେଭେଲ୍ 3, ପେ ସ୍କେଲ୍ ଆପଣଙ୍କର 18,000ରୁ 56,900 ପର୍ଯ୍ୟନ୍ତ ରହିଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁଟା ରହିଅଛି, ଏହା ମଧ୍ୟ ଲେଭେଲ୍ 3, 18,000ରୁ 56,900 ଆପଣଙ୍କର ସାଲେରୀ ରହିଅଛି। ଯଦି ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ତାହେଲେ ଦେଖନ୍ତୁ, ଭେରାଇଟି ଅଫ୍ ପୋଷ୍ଟ ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଅଛି। ଏଠି ଆସନ୍ତୁ ଦେଖିବା, RI ପାଇଁ ପ୍ରଥମେ ଅଛି। RI ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟା ରହିଅଛି, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ ଯଦି କରିଛନ୍ତି, +3 ଯଦି ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ। ବୁଝିହେଲା ଆପଣଙ୍କର? ନେକ୍ସଟ ଦେଖନ୍ତୁ, ICDS supervisor ବି ସେଭଳିଆ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହା ପାଇଁ ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଅଛି 38 ବର୍ଷ। 21 ବର୍ଷ କେତେ ପର୍ଯ୍ୟନ୍ତ ହେବା କଥା? 1 ଜାନୁଆରୀ 2023 ପର୍ଯ୍ୟନ୍ତ ହେବା ଦରକାର। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ରିଭିନ୍ୟୁ ଇନ୍ସପେକ୍ଟର ARI ଯେଉଁଟା କହୁଛୁ ଏବଂ ଅମିନ୍, ARI ଓ ଅମିନ୍ ଏହି ଉଭୟ ପୋଷ୍ଟ ପାଇଁ ଆପଣ +2 ପାସ୍ କରିଥିଲେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ବୟସ ସୀମା 20 ବର୍ଷ ରହିଅଛି, ମ୍ୟାକ୍ସିମମ୍ 38 ବର୍ଷ ରହିଅଛି। ଦେଖନ୍ତୁ, ଯେଉଁ ପିଲାମାନେ ଧରିନିଅ ଡିପ୍ଲୋମା କରିଛନ୍ତି କିମ୍ବା ଭୋକେସନାଲ୍ ଟ୍ରେନିଂ କରିଛନ୍ତି, ସେମାନେ ମଧ୍ୟ ଏହି ARI ଅମିନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଅଛି। ଏହା ମଧ୍ୟ 10th +2, ଯେଉଁଟାକି +2 ପାସ୍ କଲା ପିଲା ହିଁ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ବୟସ ସୀମା ଯଦି କହିବା, 21 ବର୍ଷ ରହିଅଛି, ମ୍ୟାକ୍ସିମମ୍ 38 ବର୍ଷ ରହିଅଛି।
ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଠାରେ ଦେଖିପାରୁଥିବେ, upper age limit SC, ST, SEBC under ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣ ନିଜେ ଦେଖିନିଅନ୍ତୁ, ଯଦି 38ର ଏବଭ୍ ଆପଣଙ୍କର ଯଦି ବୟସ ସୀମା ଅଛି। ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ମଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ଏସବୁ ଅଛି। ଦେଖନ୍ତୁ, ଏଇଟା ସବୁ ଆପଣଙ୍କର ତ ନିହାତି ଥିବ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍ କିଛି ନାହିଁ, ଜିରୋ। ଆପଣଙ୍କର ଲାଷ୍ଟ ଡେଟ୍ ଏଠି ଆଉ ଥରେ ଆପଣଙ୍କୁ କହିଦେଉଛି, ଲାଷ୍ଟ ଡେଟ୍ ହେଲା 31 ଜାନୁଆରୀ 2024। ଏହାକୁ ଆପଣମାନେ OSSSCର ଅଫିସିଆଲ୍ ସାଇଟ୍ରେ ହିଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବେ ଯିବା ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ମୁଖ୍ୟ ପାର୍ଟ ରହୁଛି। ଦେଖନ୍ତୁ, ଏହି ଏକ୍ଜାମ୍ଟି ଦୁଇଟି ଆପଣଙ୍କର ଫେଜ୍ରେ ହେବ। ଫେଜ୍ 1 ପ୍ରିଲିମିନାରୀ ରହିଅଛି, ଫେଜ୍ 2 ଆପଣଙ୍କର ମେନ୍ସ ଏକ୍ଜାମିନେସନ୍ ରହିଅଛି। ପ୍ରଥମେ ଫେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆମେ ଟିକେ ଦେଖିନେବା। ଏହା ଦେଖନ୍ତୁ, 100 ଗୋଟି କୋଶ୍ଚିନ୍ ହେଲା, 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ଟୋଟାଲ୍ ସମୟ ସୀମା 1 ଘଣ୍ଟା 30 ମିନିଟ୍ ରହିବ। ଟୋଟାଲ୍ 90 ମିନିଟ୍ ରହିବ। କୋଶ୍ଚିନ୍ ରହିବ 100ଟା କୋଶ୍ଚିନ୍। ଦେଖନ୍ତୁ, MCQ type question ରହିବ। ଏହା ହୁଏତ OMR ହିସାବରେ ହେଇପାରେ କିମ୍ବା କମ୍ପ୍ୟୁଟର ବେସ୍ ଆପଣଙ୍କର ଏକ୍ଜାମ୍ ହେଇପାରେ। ଯଦି ଟପିକ୍ ଗୁଡ଼ା ଦେଖିବା, ମ୍ୟାଥ୍ ରହିଛି 20ଟା କୋଶ୍ଚିନ୍ 20 ମାର୍କ, ଜେନେରାଲ୍ ଷ୍ଟଡ଼ିଜ୍ ରହିଛି 20ଟା କୋଶ୍ଚିନ୍ 20 ମାର୍କ, ଇଂଲିଶ ରହିଛି 20ଟା କୋଶ୍ଚିନ୍ 20 ମାର୍କ, ଓଡ଼ିଆ ରହିଛି 20ଟା କୋଶ୍ଚିନ୍ 20 ମାର୍କ, ଲଜିକାଲ୍ ରିଜନିଂ ରହିଛି 20ଟା କୋଶ୍ଚିନ୍ 20 ମାର୍କ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପ୍ରିଲିମ୍ସ ଏକ୍ଜାମ୍ରେ କେତେ ଜଣ ପିଲା କ୍ୱାଲିଫାଏ କରିବେ? ଦେଖନ୍ତୁ, ପୋଷ୍ଟ ହିସାବରେ ହେଲା, ପୋଷ୍ଟ ଆପଣଙ୍କର ଅଛି 2500 ପୋଷ୍ଟ ହେଲା, 2500ର 5 ଗୁଣା ଆପଣଙ୍କର ନିଆଯିବ ହେଲା। 2500ର 5 ଗୁଣା ଆପଣଙ୍କର ମେନ୍ସ ପାଇଁ ସର୍ଟଲିଷ୍ଟେଡ଼ କରାଯିବ। ଯେଉଁ ପିଲାମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନେ ମେନ୍ସ ଏକ୍ଜାମ୍ ଦେବେ ହେଲା। 7500 ପିଲାକୁ ସର୍ଟଲିଷ୍ଟେଡ଼ କରାଯିବ ମେନ୍ସ ପାଇଁ। ନେକ୍ସଟ ଦେଖନ୍ତୁ, ମେନ୍ରେ କ'ଣ କ'ଣ ରହିଅଛି। ମେନ୍ରେ ବି ପାଖାପାଖି ସେହି ସେମ୍ ସିଲାବସ୍ ଅଛି, କମ୍ପ୍ୟୁଟର ଗୋଟିଏ ଅଲଗା ଏଡ଼୍ କରାଯାଇଛି। ଦେଖନ୍ତୁ, ମ୍ୟାଥ୍ ସେଭଳି 40ଟା କୋଶ୍ଚିନ୍ 40 ମାର୍କ ରହିବ, ଜେନେରାଲ୍ ଷ୍ଟଡ଼ି 40ଟା କୋଶ୍ଚିନ୍ 40 ମାର୍କ ରହିବ, ଇଂଲିଶ 40ଟା କୋଶ୍ଚିନ୍ 40 ମାର୍କ ରହିବ, ଓଡ଼ିଆ 20ଟା କୋଶ୍ଚିନ୍ 20 ମାର୍କ ରହିବ, କମ୍ପ୍ୟୁଟର 40ଟା କୋଶ୍ଚିନ୍ 40 ମାର୍କ ରହିବ। 180 ଗୋଟି କୋଶ୍ଚିନ୍ 180 ମାର୍କ ଆପଣଙ୍କର ରହିବ। ସମୟ ସୀମା କଥା ଯଦି କହିବା, ତାହେଲେ 3 ଘଣ୍ଟା ସମୟ ସୀମା ରହିଅଛି। ତାପରେ କ'ଣ ଦେଖ, ଯେଉଁ ପିଲାମାନେ ମେନ୍ସ ଏକ୍ଜାମ୍ ଦେଇଥିବେ, ସେମାନଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଦେବାକୁ ପଡ଼ିବ ଏବଂ ଏହା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁଟାକି କ୍ୱାଲିଫାଇଂ ଅନଲି ରହିଅଛି। ଦେଖନ୍ତୁ, 2500 ପୋଷ୍ଟର 5 ଗୁଣା ମେନ୍ସରେ ଦେଇଥିଲେ, ସେଥିମଧ୍ୟରୁ କ'ଣ କରାଯିବ? 3 ଟାଇମ୍ସ, ଯେତିକି ଭ୍ୟାକେନ୍ସି ଅଛି ତା'ର 3 ଟାଇମ୍ସ। ଆମର 2500 ଭ୍ୟାକେନ୍ସି ଅଛି, 2500ର 3 ଟାଇମ୍ସ ଆପଣଙ୍କର ଯେଉଁଟାକି ନିଆଯିବ। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଏଠି କିଛି ମୁଁ କିଛି ରଙ୍ଗ ଇନଫର୍ମେସନ୍ କହିଦେଲି ବୋଧେ। ଯେଉଁ ପ୍ରିଲିମ୍ସରେ ସର୍ଟ ଲିଷ୍ଟେଡ଼ ହେଲା, ଦେଖନ୍ତୁ ଟିକେ ଏଇଟା ଆଡ଼ଜଷ୍ଟ କରିନେବେ। ଯେଉଁ ପ୍ରିଲିମ୍ସରେ କ'ଣ କରିବେ, ପ୍ରିଲିମ୍ସ ଯେଉଁମାନେ ଦେବେ, ଯେତିକି ଭ୍ୟାକେନ୍ସି ଅଛି, ମାନେ 2500 ଭ୍ୟାକେନ୍ସି ଅଛି, 2500ର ହେଲା, 2500ର 5 ଗୁଣା କହିଥିଲି ନା ମୁଁ, 7500 ନା କହିଦେଇଥିଲି, ଏଇଟା ହେଲା 12,500 ହେବ ହେଲା। 12,500 ପିଲାକୁ ମେନ୍ସ ପାଇଁ ସର୍ଟ ଲିଷ୍ଟେଡ଼ କରାଯିବ। ତାପରେ ସେଇ 12,500 ମେନ୍ସ ଏକ୍ଜାମ୍ ଦେବେ। ତାପରେ ମେନ୍ସରେ କେତେ ଜଣଙ୍କୁ କ୍ୱାଲିଫାଏ କରାଯିବ? 2500ର 3 ଗୁଣା, ମାନେ 7500 ଆପଣଙ୍କର କ୍ୱାଲିଫାଇଂ କରାଯିବ। କେଉଁଠି ପାଇଁ? ପ୍ରାକ୍ଟିକାଲ ଟେଷ୍ଟ ପାଇଁ ହେଲା। ଏବେ କ୍ଲିୟର ହେଲା? ଏବେ କ୍ଲିୟର ହେଇଯାଆନ୍ତୁ। ପ୍ରାକ୍ଟିକାଲ ଟେଷ୍ଟ ପାଇଁ 7500 ପିଲାକୁ ଡକାଯିବ। ପ୍ରାକ୍ଟିକାଲ ଦେଖନ୍ତୁ, ବେସିକ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଅଛି, 50 ମାର୍କର ହେବ, ସମୟ ସୀମା 1 ଆୱାର ରହିଅଛି ହେଲା। କ୍ୱାଲିଫାଇଂ ମାତ୍ର ଏଇଟା ଆପଣ 50 ମାର୍କର 40% ମାନେ 20 ମାର୍କ, 50ରୁ 20 ମାର୍କ ଆଣିଲେ କମ୍ପ୍ୟୁଟର ସ୍କିଲ୍ ଆପଣ କ୍ୱାଲିଫାଏ କରୁଛନ୍ତି ହେଲା। ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ନେଗେଟିଭ୍ ମାର୍କିଂ। ଉଭୟ ପ୍ରିଲିମ୍ସ ଆଉ ମେନ୍ସରେ 0.33 ନେଗେଟିଭ୍ ମାର୍କିଂ ରହିଅଛି। ଗୋଟେ କୋଶ୍ଚିନ୍ ଭୁଲ କଲେ 0.33 ମାର୍କ ଆପଣଙ୍କର କଟିବ। ଆଉ ଦେଖନ୍ତୁ, ଆଉ ଗୋଟେ ଏଠାରେ ଗୋଟେ ଧ୍ୟାନ ଦେବା ଗୋଟେ ଜିନିଷ ଦେଖ, କ'ଣ ରହିଛି ମିନିମମ୍ ମେନ୍ସରେ କ'ଣ ହେଇଛି, ମିନିମମ୍ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଅଛି। ଦେଖନ୍ତୁ କେଉଁଟା ଆପଣ ST, SC, PWD, ex serviceman କିମ୍ବା ସ୍ପୋର୍ଟସ୍ କାଟାଗୋରୀରେ ଆସୁଛନ୍ତି, ତାହେଲେ 30% ମିନିମମ୍ କ୍ୱାଲିଫାଇ ରହିବ ମେନ୍ସରେ, ହେଲା। ଆଉ ଆପଣଙ୍କ ଦେଖନ୍ତୁ, candidate other than ST, SC, PWD, ex service, ମାନେ ତୁମର SEBC ହେଲା, UR ହେଲା, ସେମାନଙ୍କ ପାଇଁ 35% କ୍ୱାଲିଫାଇଂ ମାର୍କ ରହିଅଛି ମେନ୍ସ ପାଇଁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ପ୍ରୋଭିଜନାଲ୍ ମାଷ୍ଟର ଲିଷ୍ଟ କିଭଳି ଭାବରେ ପ୍ରିପେୟାର କରାଯିବ। The provisional master merit list of the candidate shall be prepared category, special category wise in order of merit on the basis of sum total of mark secured by the candidate in preliminary examination. In ଦେଖ, ପ୍ରିଲିମ୍ସ ହେବ, ହେଲା। ମୁଁ ତ ଅଲରେଡ଼ି କହିସାରିଛି ନା, ସେଇ କଥା ଏଠି କୁହାଯାଇଛି। ପ୍ରିଲିମ୍ସ ହେବ ଫାଷ୍ଟ। ପ୍ରିଲିମ୍ସରେ କେତେ ଜଣଙ୍କୁ କ୍ୱାଲିଫାଏ କରାଯିବ? 12,500 ପିଲାକୁ ହିଁ ସେମାନେ ଚୁଜ୍ କରିବେ, ହେଲା। ତାପରେ ମେନ୍ସ, ସେ 12,500 ପିଲା ମେନ୍ସ ଦେବେ। ମେନ୍ସରେ ସେ ଭିତରୁ ତାର ତୁମର 2500ର 3 ଗୁଣା 7500 ପିଲାକୁ ନିଆଯିବ, ହେଲା। ତାପରେ 7500ରୁ କ'ଣ ହେବ? କମ୍ପ୍ୟୁଟର ଟେଷ୍ଟ ହେବ, ହେଲା। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ସାରିଲା ପରେ ସେଥିମଧ୍ୟରୁ ଏଟା ଦେଖିପାରୁଥିବେ 125% ଅଛି। 125% ମାନେ 1.25 ହେଲା। 1.25 ଗୁଣା ପିଲାକୁ ନିଆଯିବ ଭ୍ୟାକେନ୍ସି ହିସାବରେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କାଉନସିଲିଂ ହେବ। ଯେଉଁ ପିଲାମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ମଧ୍ୟ କ୍ୱାଲିଫାଏ ହେବେ, ସେମାନଙ୍କର କାଉନସିଲିଂ ହେବ। କେଉଁ ପୋଷ୍ଟ ଆପଣ ନେବେ ଏବଂ କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛନ୍ତି, ସେଇଟା କାଉନସିଲିଂ ହେଇସାରିଲା ପରେ ସିଲେକ୍ସନ୍, ଯେଉଁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟଟା ଆପଣଙ୍କର ଆସିବ, ହେଲା। ରିଜଲ୍ଟ ଆପଣମାନେ OSSSର ଅଫିସିଆଲ୍ ସାଇଟ୍ରେ ପାଇପାରିବେ। ଆଉ ଲାଷ୍ଟରେ ଦେଖନ୍ତୁ, ତଳେ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଅଛି। ଏହା ଆପଣମାନେ ଏହି PDFରୁ ରିଡ୍ କରିନେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଦେଖିନେବେ। ପୋଷ୍ଟ ହିସାବରେ, ପୋଷ୍ଟ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଡିଟେଲ୍ସ ଏଠି ରହିଅଛି। ତ ଏହା ଥିଲା ଆଜିର ଇନଫର୍ମେସନ୍। ଏହିଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଲାଟେଷ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।